ଓଡ଼ିଶାକୁ ପୁଣି କେନ୍ଦ୍ରର ସାର୍ଟିଫିକେଟ୍। ମହାମାରୀ ସମୟରେ ମାନସିକ ଅବସାଦ ରୋଗୀଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ରାଜ୍ୟକୁ ପୁରସ୍କୃତ କରିଛି କେନ୍ଦ୍ର। ଅଦୃଶ୍ୟ ଭୂତାଣୁକୁ ହରାଇବା ପାଇଁ ଲକଡାଉନ, ସଟଡାଉନ ସହ ଚାରିକାନ୍ଥ ଭିତରେ କଟୁଥିଲା ଲୋକଙ୍କ ଜୀବନ। ଘରେ ବନ୍ଦୀ ଭାବେ ଜୀବନ କଟାଇବା ଯୋଗୁଁ ରାଜ୍ୟରେ ମାନସିକ ରୋଗୀଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଥିଲା। ଏହାର କିପରି ସମାଧାନ କରାଯିବ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଥିଲେ। ସବୁ ଜିଲ୍ଲାରେ ମାନସିକ ୟୁନିଟ୍ ମାଧ୍ୟମରେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ କରାଯାଇଥିଲା। ଯେଉଁମାନେ ସଙ୍ଗରୋଧ କେନ୍ଦ୍ରକୁ ଯାଉଥିଲେ, ସେମାନଙ୍କର ମାନସିକ ନିରାକରଣ ପାଇଁ ଚେଷ୍ଟା କରାଯାଉଥିଲା। ମାନସିକ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଖୋଲିଥିଲା ସ୍ୱତନ୍ତ୍ର କଲ୍ ସେଣ୍ଟର। କୋଭିଡ ସମୟରେ ଜିଲ୍ଲା ସ୍ତରରେ ରାଜ୍ୟ ସରକାରଙ୍କର ଏହିପରି କାର୍ଯ୍ୟକ୍ରମକୁ କେନ୍ଦ୍ର ପ୍ରଶଂସା କରିବା ସହିତ ପୁରସ୍କୃତ କରିଛି। ମହାମାରୀ ପରି କଠିନ ପରିସ୍ଥିତିରେ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବାରେ ସାରା ଦେଶରେ ଓଡ଼ିଶା ସାଜିଥିଲା ରୋଲ ମଡେଲ।
ଏଇ ଦେଢ଼ ବର୍ଷ ଭିତରେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ ତାହାର କେମିତି ସମାଧାନ ହୋଇପାରିବ, ତା ପାଇଁ ବିଭିନ୍ନ ଷ୍ଟେପ୍ ଆମେ ନେଇଥିଲୁ। ଯଥା ଆମର ସବୁ ଜିଲ୍ଲାରେ ଯେଉଁ ମାନସିକ ୟୁନିଟ୍ ଅଛି, ତା ଥ୍ରୁରେ ଆମେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ କରିଥିଲୁ, ଯେଉଁମାନେ ଆମର ସଙ୍ଗରୋଧ କେନ୍ଦ୍ରକୁ ଯାଇ, ଆମ ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇ ଲୋକମାନଙ୍କର ମାନସିକ ରୋଗ ବିଷୟରେ ତାଙ୍କୁ ଉପଦେଶ ଦେଉଥିଲେ, ତାଙ୍କ ସମସ୍ୟା ନିବାରଣ କରିବାକୁ ଚେଷ୍ଟା କରୁଥିଲେ।
ଅନ୍ୟପଟେ ରାଜ୍ୟରେ ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। 24 ଘଣ୍ଟାରେ 652 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 331 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏହା ପଛକୁ ରହିଛି କଟକ। ପାର୍ବଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଟ୍ୱିନ୍ ସିଟିରେ କଟକଣା କଡ଼ାକଡ଼ି କରାଯାଇଛି। ପାର୍ବଣ ସମୟରେ ଏକତ୍ରିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
କଲ୍ ସେଣ୍ଟର କରିଥିଲୁ ମାନସିକ ରୋଗ ବିଭାଗରେ, ଯେଉଁଥିରେ ସେମାନେ outbound call centre, inbound call centre, ଲୋକମାନେ ଫୋନ୍ କରିକି ପଚାରି ପାରିବେ। ଏମାନେ ବି ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କୁ ଫୋନ୍ରେ ପଚାରିକି ପରାମର୍ଶ ଦେଉଥିଲେ। ଇଏ ସବୁ ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ତା ଯୋଗୁଁ କେନ୍ଦ୍ର ସରକାର ଆମର ଯେଉଁ ମେଣ୍ଟାଲ ହେଲ୍ଥ ୟୁନିଟ୍କୁ ଆପ୍ରିସିଏଟ୍ କରିକି ଆମକୁ ଗଲା ଏଇ ବର୍ଷ, ଗତ ବର୍ଷର କାର୍ଯ୍ୟ ପାଇଁ ଏ ବର୍ଷ ଆମକୁ ସେଥିପାଇଁ ପୁରସ୍କୃତ କରିଛନ୍ତି।
ଆସନ୍ତା 3 ମାସ ହେଉଛି ଅତ୍ୟନ୍ତ ନିର୍ଣ୍ଣାୟକ ସମୟ। ଏହି ସମୟରେ ସଚେତନ ଓ ସତର୍କ ରହିଲେ କରୋନା ସଂକ୍ରମଣ ଭୟ ଦୂରେଇ ଯିବ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।